ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସଂସ୍କୃତିର ଉଦ୍ବର୍ତ୍ତନ ଓ କ୍ରମବିକାଶକୁ ଯଦି ଆପଣ ବିଚାରକୁ ନେବେ, ପ୍ରାଚୀ ଅବବାହିକାରେ ଆପଣ ଦେଖିବେ ମାଧବ ଉପାସନାକୁ। ଏଠି 2 ଫୁଟ ଉଚ୍ଚରୁ 6 ଫୁଟ ଉଚ୍ଚ ଯାଏ ହଜାର ହଜାର ମାଧବ ମୂର୍ତ୍ତି ଆବିଷ୍କୃତ ହୋଇଛନ୍ତି। କିନ୍ତୁ ଦ୍ୱାଦଶ ମାଧବ ଉପାସନାର ପରମ୍ପରାର କଥାକୁ ବିଶେଷ ଭାବରେ ବିଚାରକୁ ନିଆଯାଇଛି। ନୀଳମାଧବ, ଶ୍ୱେତମାଧବ, ଲଳିତ ମାଧବ, ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ନିଆଳି ମାଧବ, ଏମିତି ଅନେକ ମାଧବଙ୍କ କଥା ବିଚାରକୁ ଆସେ। ଯେହେତୁ ଶ୍ରୀଜଗନ୍ନାଥ ସଂସ୍କୃତିର ଇଏ ମୂଳ ରୂପ, ମୂଳ ପ୍ରତିଫଳନ, ମୂଳ କ୍ଷେତ୍ର, ସମ୍ଭବତଃ ସେଥିପାଇଁ ୟାକୁ ମାମୁଁ ଘର ବୋଲି ଚର୍ଚ୍ଚା କରାଯାଇପାରେ। ଅନ୍ୟ ଗୋଟିଏ ଦୃଷ୍ଟିରୁ ଯଦି ଆମେ ବିଚାର କରିବା, ଏହି ପ୍ରାଚୀ ନଦୀର ଅବବାହିକାରେ ଅଛନ୍ତି ମା କାକଟପୁର ମଙ୍ଗଳା। କାକଟପୁର ମା ମଙ୍ଗଳାଙ୍କର ଯେଉଁ ସୁନ୍ଦର ଅବସ୍ଥାନ, ଦେଉଳି ମଠରେ ଯେତେବେଳେ ଆମର ଆସି ଅଧିଆ ପଡ଼ନ୍ତି ଦଇତା ବନ୍ଧୁମାନେ, ମହାପ୍ରଭୁ ଜଗନ୍ନାଥଙ୍କର, ବଡ଼ ଠାକୁର ବଳଭଦ୍ରଙ୍କର, ସୁଭଦ୍ରା ମାଙ୍କର, ସୁଦର୍ଶନ ଭଗବାନଙ୍କର ଦାରୁ କେଉଁଠି ଠାବ କରାଯାଇପାରିବ ତା ସମ୍ବାଦ କିଏ ଦିଅନ୍ତି? ଏଇ ମା ଦିଅନ୍ତି। ତେଣୁ ଏଥିରୁ ବିଚାର କରାଯାଏ ଯେ କାକଟପୁର ମା ମଙ୍ଗଳା ସେ ଯେହେତୁ ଦାରୁର ଠିକଣା ବା ମହାପ୍ରଭୁଙ୍କର ଠିକଣା ବତାନ୍ତି, ସେ ତାଙ୍କର ମାତୃସ୍ୱରୂପା। ତେଣୁ ଏ କ୍ଷେତ୍ରକୁ ମଧ୍ୟ ମୂଳ କ୍ଷେତ୍ର ରୂପରେ ବିଚାରକୁ ନିଆଯାଇପାରେ।
ଯେଉଁ ବାଟରେ ନଉଛୁ ମତେ, ଯାଉଛି ମୁଁ ସେଇ ବାଟେ, ଜାଣିନା ସେଇ ବାଟରେ ଅଛି ପୁଣ୍ୟ କେତେ, ପାପ ଯେ କେତେ।
ସର୍ବତ୍ର ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମରେ ଆମେ ଭିନ୍ନ ଭିନ୍ନ ଶ୍ରୀଜଗନ୍ନାଥଙ୍କର ବିଜେ ଲୀଳା କ୍ଷେତ୍ରକୁ ପରିକ୍ରମା କରିବା ପାଇଁ, ପରିଭ୍ରମଣ କରିବା ପାଇଁ ଯାଉଥିଲେ। କିନ୍ତୁ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍ର ମନକୁ ବିଚାର ଆସିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏ ପୋଢ଼ୁଆଷ୍ଟମୀ କାର୍ଯ୍ୟକ୍ରମ ମହାସମାରୋହରେ ଜାକଜମକରେ ଅନୁଷ୍ଠିତ ହେଉଛି, ୟାର ଐତିହ୍ୟ କ'ଣ ଅଛି, ୟା ପଛରେ ସାଂସ୍କୃତିକ ବାର୍ତ୍ତା କ'ଣ ଅଛି, ୟା ପଛରେ ଐତିହାସିକ ସତ୍ୟତା କ'ଣ କିଛି ଅଛି, ତାକୁ ଆସନ୍ତୁ ଜାଣିବା ଆଉ ମାଧବାନନ୍ଦ ଜୀଉଙ୍କ ମନ୍ଦିରକୁ ଯିବା। ସେଇ କଥା ପାଇଁ ଆମେ ଏଠି ଆସିଥିଲେ। ଏବେ ବିଦାୟ ଦିଅନ୍ତୁ, କାରଣ ସମୟ କହିଲେଣି, ଆଜି ଏ ବାଣୀକୁ ଏଇଠି ବିଶ୍ରାମ ଦେବାକୁ ପଡ଼ିବ। ପ୍ରତିଶ୍ରୁତି ଦେଉଛି, ପୁଣି ଭେଟ ହେବି ଆଉ ଗୋଟିଏ ଅଧ୍ୟାୟରେ, ଆଉ ଗୋଟିଏ ନୂଆ ସ୍ଥାନରେ, କିଛି ନୂଆ କଥା, ନୂଆ ତଥ୍ୟ ନେଇ, ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଚକାନୟନକୁ ଚାହିଁ ଚାହିଁ। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।